ରେସିପି ଷ୍ଟାର୍ଟ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି। ସେ କଡ଼େଇରେ ଏବେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଛି। ତେଲ ଯେତେବେଳେ ଆମର ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଏଠି ଦେଖନ୍ତୁ, ମୁଁ ଦୁଇଟା ଅଣ୍ଡାକୁ ପ୍ରଥମରୁ ଫଟେଇକି ରଖିଥିଲି, ତ ତାକୁ ଏଠି ମୁଁ ଆଡ୍ କରୁଛି। ତ ଏବେ ସେଥିରେ 2ରୁ 3 ପିସ୍ ଲୁଣ ଆଡ୍ କରିଦେବା। ତ ଲୁଣ ଆଡ୍ କଲା ପରେ ଏହାକୁ ଆମେ ମିକ୍ସ କରିନେବା। ଯେମିତି ଆମେ ଭୁଜିଆ ତିଆରି କରୁଛେ ବା ସେମିତି ହିଁ ଏହାକୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ମିଶାଇ ନେବା। ବେଶୀ ଗୁଣ୍ଡ କରିକି ଏହାକୁ ମିଶାଇବା ଦରକାର ନାହିଁ, ଏମିତି ଖଣ୍ଡ ଖଣ୍ଡ ହେଇକି ରହିଲେ ହିଁ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଏହା ହେଇଗଲାଣି। ତ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଏସବୁକୁ କାଢ଼ି ନେବା। ତ ଦେଖନ୍ତୁ, ସେ ସେମ୍ କଡ଼େଇରେ ଏବେ ବଡ଼ ଗୋଟେ ଚାମଚ ମୁଁ ତେଲ ଦେଇ ନେଇଛି। ତ ତେଲ ଗରମ ହେଲା ପରେ ଏଥିରେ ଦେବି ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏବେ ଆଡ୍ କଲି ଗୋଟେ କଟା ହେଇଥିବା ପିଆଜ, ଯାହାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ତ ଏବେ ପିଆଜକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଡ୍ କରିବି ଏଠି 2ରୁ 3 ଚାମଚ କଞ୍ଚା ବାଦାମ, ଯାହାଦ୍ୱାରା କି ଆମର ଏଇ ରେସିପିର ଟେଷ୍ଟଟାକୁ ଦୁଇ ଗୁଣ କରିଦେବ। ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ନିଶ୍ଚୟ ଆଡ୍ କରିବେ ବାଦାମକୁ। ତାପରେ ଏଠି ଦେଖନ୍ତୁ, ମୁଁ ରଖିଛି 1 ଇଞ୍ଚର ଅଦାକୁ ଛେଚି ନେଇଛି, ତ ଏବେ ଆଡ୍ କରିଛି। ତ ଏହାକୁ ମଧ୍ୟ ଆମେ ମିକ୍ସ କରିନେବା। ଏହା ମିଶି ସାରିଲା ପରେ କିଛି ସେକେଣ୍ଡ ପାଇଁ ଏବେ ଆଡ୍ କରିବା ଭୃଷଙ୍ଗ ପତ୍ର ଆଉ କାଟି ରଖିଥିବା 3ରୁ 4ଟା କଞ୍ଚା ଲଙ୍କା। ଏହାକୁ ଆମେ ଭଲ ଭାବରେ ମିକ୍ସ କଲା ପରେ ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ହେବା ପାଇଁ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ଆମର ଏଇଟା ଭାଜି ହେଇଯାଇଛି। ତ ଏବେ ଆମେ ସବୁ ବାକି ଇନଗ୍ରିଡିଏଣ୍ଟ ଆଡ୍ କରିବା। ତ ଏଠି ମୁଁ ଦେଖନ୍ତୁ ଗୋଟେ ଛୋଟ ଆଳୁ କାଟିକି ନେଇଛି, ଯାହାକୁ ମୁଁ ପ୍ରଥମେ ଚୋପା କାଢ଼ିକି ଭଲ ଭାବରେ ଛୋଟ ଛୋଟ କରି କାଟିକି ଧୋଇକି ଏବେ ଆଡ୍ କରିଛି। ତ ଏବେ ଆଡ୍ କଲି ଗୋଟେ କଟା ଗାଜର। ତାପରେ ଏଠି ଆଡ୍ କଲି ଗୋଟେ ଛୋଟ କଟା କ୍ୟାପ୍ସିକମ୍। ତ ଏବେ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଭେଜିଟେବଲ୍ସ ଏଥିରେ ଆଡ୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିବ। ଆମେ ଏହାକୁ ପୁରା ହେଲ୍ଦି ବନେଇବା, ତ ଯେତେ ଭେଜିଟେବଲ୍ସ ଆଡ୍ କରିବେ ଭଲ ଲାଗିବ। ତ ଏବେ ଏଥିରେ ଆଡ୍ କରିବି ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଠି ଆଡ୍ କରିବି ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆଗରୁ ଅଲରେଡି ମୁଁ ଦେଇଛି କଞ୍ଚା ଲଙ୍କା, ତ ଆପଣ ଦେଖିକି ହିଁ ଦେବେ କେତେ ରାଗ ଖାଇବେ। ତ ଏବେ ଏହାକୁ ମିକ୍ସ କରିବା ଆଉ ଫ୍ଲେମ୍କୁ ଲୋ କରିକି ଏହାକୁ କଭର କରିଦେବା 3ରୁ 4 ମିନିଟ୍ ପାଇଁ, ଯେମିତିକି ଆମର ସବୁ ପରିବା ଭଲ ଭାବରେ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି। ଏବେ ଦେଖନ୍ତୁ, ଆମେ ସବୁ ପରିବାକୁ ଭଲ ଭାବରେ ମିଶେଇଦେବା। ଏବେ ଆମର ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ତଥାପି ମୁଁ ଏଠି ଚେକ୍ କରି ନେଉଛି। ଦେଖନ୍ତୁ, ଏଠି ଆଳୁ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଯଦି ଆସିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଟମାଟର ଏଠି ଆଡ୍ କରିଛି। ଆଉ ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ିବା ଭାଜିବା ପାଇଁ। ଟମାଟୋ ଭାଜି ହେଲା ଭିତରେ ଏପଟେ ଦେଖନ୍ତୁ, ମୁଁ 2 କପ୍ ମୁଢ଼ି ନେଇଛି। ଆପଣ ଚାହିଁଲେ ଅଧିକା ନେଇପାରିବେ ବା କମ୍ ନେଇପାରିବେ। ତ ଏବେ ମୁଁ ଗୋଟେ ବଡ଼ ପାତ୍ରରେ ପାଣି ନେଇଯାଇଛି। ସେ ପାଣିରେ ଆମେ ମୁଢ଼ିକୁ ଦେଇଦେବା ଆଉ ମୁଢ଼ିକୁ ଆମେ ତଳ ଉପର କରିକି ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା କି ଆମର ମୁଢ଼ିରେ ଯାହା ବି ବାଲି ଥିବ, ସେସବୁ ତଳକୁ ଆସିଯିବ। ତ ଏବେ ଦେଖନ୍ତୁ, ମୁଁ ଧୋଇକି ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରେନର ଉପରକୁ ମୁଢ଼ି ସବୁ ଛାଣି ନେଉଛି। ଆମେ ମୁଢ଼ିକୁ ବେଶୀ ସମୟ ପାଣିରେ ରଖିକି ଭିଜେଇବାନି, ନହେଲେ ଭଲ ଲାଗିବନି ଏଇ ରେସିପିଟି। ତ ସାଙ୍ଗେ ସାଙ୍ଗେ ଆପଣ ଚେଷ୍ଟା କରିବେ ଏହାକୁ ଛାଣି ନେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଛାଣି ନେଇଛି ମୁଢ଼ିକୁ ଷ୍ଟ୍ରେନରକୁ। ତାପରେ ଏବେ ଇମିଡିଏଟ୍ ଏହାକୁ ନେଇକି ଆମେ ଭାଜି ରଖିଥିବା ଭେଜିଟେବଲ୍ସ ଉପରେ ଏସବୁ ଦେଇଦେବା। ତ ଏବେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ଏଇ ସବୁ ଜିନିଷକୁ ମିକ୍ସ କରିବା। ଏବେ ଦେଖନ୍ତୁ, ବଢ଼ିଆ ସେଇଟା ମିକ୍ସ ହେଇଗଲାଣି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଆଉ ହେଲ୍ଦି ମଧ୍ୟ ଏ ରେସିପିଟି। ଆପଣ ନିଶ୍ଚୟ କରି ଏହାକୁ ଟ୍ରାଏ କରିବେ। ତ ଏବେ ମିଶି ସାରିଲା ପରେ ଏବେ ଆଡ୍ କରିବି ମୁଁ ଲୁଣ। ଲୁଣ ମୁଁ ପ୍ରଥମରୁ ଆଡ୍ କରିନଥିଲି। ସବୁ ଜିନିଷ ଦେଇ ସାରିଲା ପରେ ହିଁ ଲୁଣ ଆଡ୍ କରିବା। ଆଉ ଲୁଣ ଦେଖିକି ଆଡ୍ କରିବେ, କାହିଁକିନା ମୁଢ଼ିରେ ଅଲରେଡି ଟିକେ ଲୁଣ ଥାଏ, ତ ଦେଖିକି ହିଁ ଆଡ୍ କରିବେ। ଏବେ ପୂର୍ବରୁ ଭାଜି ରଖିଥିବା ଅଣ୍ଡା ଭୁଜିଆକୁ ଦେଇଦେବା। ଆଉ ଏବେ ଆମେ ପୁଣି ଥରେ ସବୁ ଜିନିଷକୁ ମିକ୍ସ କରିନେବା। ଏସବୁ ମିକ୍ସ କଲା ପରେ ଏବେ ଏଠି ମୁଁ ଆଡ୍ କରିବି ଗୋଟେ ଛୋଟ ଚାମଚର ଗରମ ମସଲା। ତାପରେ ଏଠି ମୁଁ ଆଡ୍ କରିବି ଟମାଟୋ ସସ୍। ଟମାଟୋ ସସ୍ ମୁଁ ଏଠି ଆଡ୍ କରିଛି 2 ଚାମଚ। ଆପଣ ଚାହିଁଲେ ଟମାଟୋ ସସ୍କୁ ସ୍କିପ୍ ମଧ୍ୟ କରିପାରିବେ, ଖାଲି ସେମିତି ଖାଲିରେ ମଧ୍ୟ ଏହା ବହୁତ ଟେଷ୍ଟ ଲାଗିଥାଏ। ଆଉ ଏବେ ଦେଖନ୍ତୁ, ଗୋଟେ ଚାମଚ ଚିଲି ସସ୍ ଆଡ୍ କରିଛି। ଏହା ଦେଇସାରିଲା ପରେ ପୁଣି ଥରେ ଏହାକୁ ମିକ୍ସ କରିଦେବି। ଆପଣ ଚାହିଁଲେ ଏହି ସମୟରେ ଧନିଆ ପତ୍ର ବି କିଛି ଆଡ୍ କରିପାରିବେ। ଯେହେତୁ ଆଗରୁ ମୁଁ ଭୃଷଙ୍ଗ ପତ୍ର ଆଡ୍ କରିଥିଲି, ସେଥିପାଇଁ ଏଠି ଧନିଆ ପତ୍ରର କୌଣସି ଆବଶ୍ୟକତା ନାହିଁ। ବହୁତ ଫ୍ଲେଭରଫୁଲ୍ ଏଇଟା ତିଆରି ହେବ। ତ ଏବେ ଗୋଟେ ମିନିଟ୍ ଏଇଟା ମିଶାଇ ସାରିଲା ପରେ ଏଇଠି ଆମର ତିଆରି ହେଇଯାଇଛି ଅଣ୍ଡା ଆଉ ମୁଢ଼ିର ଉପମା। ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଆଉ ବ୍ରେକଫାଷ୍ଟ ତ ବହୁତ ହେଲ୍ଦି ରହିବ ଏଇଟା, ଖାଇବେ ନିଶ୍ଚୟ ତିଆରି କରିକି। ତ ଆଜିର ରେସିପିଟି କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ ମୋତେ ପଚାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।